ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ପୂର୍ବ ଭିଡ଼ିଓ ଦେଖିଥିବେ, ମୁଁ ଗାଁକୁ ଯାଇଥିଲି। ତ ଗାଁରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍, ତ ସେଥିପାଇଁ ମୋ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ତ ଗାଁରେ ବହୁତ ହି ନେଟୱାର୍କ ପ୍ରୋବ୍ଲେମ୍, ଆଉ ଘରର ଯେହେତୁ ଗୋଟେ ଝିଅ, ଘରର କାମ ସବୁ ମୋ ଉପରେ, ଆଉ ଘରେ ତ କେହି ନାହାନ୍ତି କରିବାକୁ। ତ ଏତେ କାମ ଭିତରେ ମୁଁ ମୋ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଆଜି ମୁଁ କଟକ ଆସିଛି, ଆସିଯାଇଛି। ତ ଆଜି ହେଉଛି ମୋ କଲେଜରେ ଫେୟାରୱେଲ୍। ଚାଲନ୍ତୁ ଯିବା।
ପ୍ରୋଗ୍ରାମ, ଆମର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହୁଏ, ତମମାନେ ବି ବହୁତ ଭଲ ଭାବରେ ଜାଣିଛ। କିନ୍ତୁ ସେଇଟା କ'ଣ ପାଇଁ ହୁଏ ସେଟା ମୁଁ ବି ଜାଣିନି। କିଛି କୋଅପରେସନ ପାଇଁ, କିନ୍ତୁ ବଣ୍ଡିଙ୍ଗ ନଥାଏ। ତ ସମସ୍ତେ ଟିକେ ନିଜ ଭିତରେ ବଣ୍ଡିଙ୍ଗ ରଖ। ଏଇ ହଉଛି ଫ୍ରେଣ୍ଡସିପ। ଏଇ ଲାଷ୍ଟ ସରିଗଲେ ନା କେହି କାହାକୁ ଦେଖା ହେଇପାରିବନି। ଆଉ ଏଠି ଯେବେ ମୁଁ ଫାଷ୍ଟ ଆସିଥିଲି, ମୁଁ କହୁଛି 3 ବର୍ଷ ଏଠି ମୋ +2 ନଥିଲା। 3 ବର୍ଷ ପୂର୍ବେ ମୁଁ ଏଇଠି ଆସିଥିଲି। ଯେବେ ଫାଷ୍ଟ ଏଠି ମୋର welcome ହେଇଥିଲା ନା, ଆମ ସୁପର ସିନିୟର ମାନେ ଥିଲେ, ତ ସେବେ କେବଳ ମୁଁ ମୋ ଇଣ୍ଟ୍ରୋ ହିଁ ଦେଇଥିଲି। ଆଉ ଇଣ୍ଟ୍ରୋ ଆଜି ମୁଁ ମୋ ଏକ୍ସପିରିଏନ୍ସ ସେୟାର କରୁଛି, ସେଟା ମାନେ 3 ବର୍ଷ କୁଆଡ଼େ ବିତିଗଲା ବି ସେଇଟା ବି ମୁଁ ଜାଣିପାରିଲି।
ଆମର କାଲି ଆପଣମାନେ ଯେମିତି ଜାଣିଥିବେ, ଆମର ଫେୟାରୱେଲ୍ ଥିଲା। ତ ମୁଁ ତା'ର ଜୁନିୟରମାନେ ଯେଉଁ welcome କରିଥିଲି, ତା'ର ଭିଡ଼ିଓ ବଗେରା ନେଇପାରିନି। ତ ତାପରେ ଆରମ୍ଭ ହୋଇଯାଇଥିଲା ଆମର ସ୍ପିଚ୍ ଦେବା, ମତଲବ ଆମର ଏକ୍ସପିରିଏନ୍ସ ସେୟାର କରିବା। ତ ମୁଁ ମନେ ମନେ ଭାବିଲି, ମୋର କେଉଁ ଏକ୍ସପିରିଏନ୍ସ ଅଛି ମୁଁ ସେୟାର କରିବି? ଆଉ ପୁଣି ମୋତେ ଯେତେବେଳେ ମୁଁ ମାଇକ୍ରୋଫୋନ୍ଟା ଧରି ଦେଇଥିଲି, ମୋତେ ଫିଲ୍ ହେଉଥିଲା ଯେମିତି ମୁଁ ଗୋଟେ ନାରୀ ନେତ୍ରୀ। ଛାଡ଼ନ୍ତୁ, କ'ଣ ଆଉ କହିବି। ତ ଯେହେତୁ ସମସ୍ତଙ୍କ ଏକ୍ସପିରିଏନ୍ସ ସେୟାର କରିବାର ଥିଲା, ମୁଁ ବି ମୋ ଏକ୍ସପିରିଏନ୍ସ ସେୟାର କଲି। ମୋ 3 ବର୍ଷର ଜର୍ଣ୍ଣି ମୁଁ ସେମାନଙ୍କୁ, ମୋ ଜୁନିୟରମାନଙ୍କୁ କହିଲି। ତ ଏଇଟା ସାୟଦ ମୋର ଲାଷ୍ଟ ଥିଲା ମୋ ଡିପାର୍ଟମେଣ୍ଟରେ ମୋର ସ୍ପିଚ୍ ଦେବା। ତ ବହୁତ ହି ଦୁଃଖ ଲାଗେ। ତାପରେ ଆମର ଷ୍ଟାର୍ଟ ହେଇଯାଇଥିଲା ଆମର କେକ୍ କଟିଂ। ତ ଦିନ ଥିଲା ଆମେ ଆଉ କାହା ପାଇଁ କେକ୍ କାଟୁଥିଲୁ, ତ କେତେବେଳେ 3 ବର୍ଷ ବିତିଗଲା। ତ ଫାଇନାଲି ଆମର ବି ଦିନ ଆସିଗଲା। ତ କେକ୍ ବି ଆମେ ଦୁଇ ଜଣ ମ୍ୟାମ୍ କାଟିଲୁ। ତ ବହୁତ ହି ଦୁଃଖ ଲାଗୁଥିଲା। ଦେଖନ୍ତୁ କେମିତି ମୁଁ ଏବେ ଫୁଙ୍କିଦେଲି। ନେକ୍ସଟ କେକ୍ କଟିଂ ପରେ ଆମେମାନେ କିଛି ଗିଫ୍ଟ ଆଣିଥିଲୁ ମ୍ୟାମ୍ମାନଙ୍କ ପାଇଁ, ତ ସେଇଟା ଆମେ ଦେଇ ଦେଇଥିଲୁ। ତ ମ୍ୟାମ୍ ମାନେ ଏବେ ତାକୁ ଓପନିଂ କରିବେ। ତ ଚାଲନ୍ତୁ ଦେଖିବା।
ଦୟାକରି ଯୋଉ ପିଲାମାନେ ପଇସା ଦେଇନ ଘରକୁ।
ହଁ, ଖୋଲା ହବ ମ୍ୟାମ୍, ଦେଖେଇବେ, ଗୋଟେ ପତଳା ମାରିବା କେମିତି? କି ଫାଷ୍ଟ ଦେଖିବା, କି ଫାଷ୍ଟ ହଉଛି।
ରହରେ ଟିକେ, ଗିଫ୍ଟଟା। ମ୍ୟାମ୍ ଦେଖିଲେ ଆଗରେ କେମିତି ଚଢେଇ। ମ୍ୟାମ୍, ଆପଣଙ୍କର ଗୋଟି ପଡ଼ିଛି। ତୁ କଣ ଅନବକ୍ସିଂ କରୁଛୁ? ଚମଡ଼ା ମାରିଦଉଛ, ଚମଡ଼ା ମାରିଦଉଛ। ମନ୍ଦିର ଥାଳି। ମ୍ୟାମ୍, ଚଣ୍ଡୀ ମନ୍ଦିର 2 ଦିନ ଡ୍ୟୁଟି ପଇଲା ହେଲା। ମ୍ୟାମ୍, ଚଣ୍ଡୀ ମନ୍ଦିର, ଓନ୍ଲି ଚଣ୍ଡୀ ମନ୍ଦିର।
ଭାଇ, ଟିକେ ପଛ। ମ୍ୟାମ୍ ମାନଙ୍କ ହାପିନେସ୍ ପୁରା ମୁହଁରେ।
ଚାଲନ୍ତୁ, ସମସ୍ତେ ପଳେଇଛନ୍ତି ତା ଉପରକୁ, ମୁଁ ଯାଇପାରୁନି ଶାଢ଼ୀ ପିନ୍ଧି। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ଦେଖନ୍ତୁ, ଗୋଟେ କୁକୁର କେମିତି, କେତେ ଗରମ ଲାଗୁଛି ତାକୁ, ସେ ପାଣିରେ କେମିତି ଖେଳୁଛି। ଇ ଗୁଣ୍ଡୁରୁ। ତ ଚାଲନ୍ତୁ ଯିବା ଉପରକୁ। ତ ଚାଲିକି ଯିବା ତ ମୋର ଏଇ ଶାଢ଼ୀ ପିନ୍ଧି ଅସମ୍ଭବ, କିନ୍ତୁ ଯିବାକୁ ଟିକେ ଟ୍ରାଏ କରିବା। ଆଉ ତ ଭ୍ୟୁଟା ଏ ପାର୍କର ବହୁତ ହି ବଢ଼ିଆ। ମୋ ଚୋର ସାଙ୍ଗ ଗୁଡ଼ା ମୋତେ ଛାଡ଼ିକି ଏକାଟିଆ ପଳେଇଛନ୍ତି। ନାଇଁ, ସତ କଥା, ମୁଁ ବସିଥିଲି, ସେମାନେ ତ ପଳେଇଛନ୍ତି। ଆଉ ତ ଚାଲନ୍ତୁ ଯିବା, ସେମାନେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ଏଇଠି ଥିବେ ପାଖରେ। ଏଠି କୋଉଠି ନାହାନ୍ତି। ରୁହନ୍ତୁ ରୁହନ୍ତୁ, ଏଠି ହରଙ୍ଗି ହଉଛନ୍ତି।
ଏ ବିକି, ବିକି, ରହିଥା ରହିଥା ରହିଥା। ଆସେ। ଏ ଖଡ଼ା ଖାଲି ଆ। ଆବେ ଆସୁନୁ ରତନୀ।
ଦେଖନ୍ତୁ ଗାଇସ୍, କେମିତି ମତେ
ସାଙ୍ଗମାନେ, ମୋ ମେକଅପ୍ ଆଉ ନାହିଁ। ଇଏ ମତେ ସେଇଥିରେ ଆହୁରି କହୁଛି ବୁଲିବ। ଇଏ ଗୋଟେ ପିଲା ନିଜେ ନିଜେ ମେକଅପ୍ ନେଇଯାଇଛି, ମୁଁ ମେକଅପ୍ ନେବାଟା ସହିପାରୁନି।
ମତେ ଡାକିକି ଆଣିକି ଆସିଥିଲେ, ମୁଁ କ'ଣ କହିଲି ବୁଲିବାକୁ? ମୁଁ ସୁନ୍ଦର।
ହଁ, ମନେ ମନେ ସୁନ୍ଦର, ତାଠୁ ମୁଁ କେତେ ସୁନ୍ଦର ଦେଖ।
ଦେଖନ୍ତୁ କେତେ ସୂର୍ଯ୍ୟ କିରଣରେ ମୁଁ କେତେ ଗ୍ଲୋ ଗ୍ଲୋ କରୁଛି, କିନ୍ତୁ ସରି ଟୁ ସେ, ଏଠି ପାଣି ଅଛି।
ଏ ରହ ବାଳ ପାଣି ପାଣି
ଦେଖନ୍ତୁ
ମୁତି ଦେଇଛି, ସାଗରିକା ମୁତି ଦେଇଛି।
କେତେ ଖରାପ ଅଛି। ତ ଗାଇସ୍, ଏମିତି ଆମେ ବୁଲିବାକୁ ଆସିଥିଲୁ।
ପୁଣି ଯୋଉ ହରିଣୀ ଚାଲି
ହାୟ ରେ ହାୟ ରେ, ଭଲ ମୁଁ ପାଏ ରେ, କେବଳ ସେଇ କୁତ୍ତାକୁ ତ ଦେଖେଇ ଆଉ ତ କେହି ଆସିପାରିବେନି।
ଆଉ ତ ଜୀବନରେ କେହି ଆସିବେନି।
ଆମର ତ ଯୋଉ ମୁହଁ। ଏଇଠି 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 ମୋ ବୟଫ୍ରେଣ୍ଡ ଦେଖନ୍ତୁ ସାଇଡ଼୍ରେ। ଗାଇସ୍, ଟିକେ ମୋ ବୟଫ୍ରେଣ୍ଡକୁ ଗେଲ ଫେଲ କରିଦେବେ। ହଁ, ତ ଆଉ କ'ଣ କହିବି?
ତ ଫାଇନାଲି ବୁଲାବୁଲି ସାରି ଆମେ ଆସିଗଲୁ ଶୋଇବାକୁ। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ମୁଁ କେତେ ବି ଟାୟାର୍ଡ଼ ହେଇଯାଇଛି। ଆଉ ଏଇଟା ଆପଣମାନେ ଭାବିବେ କ'ଣ ଅସଲି ଔକାତ ଏଇଟା ହେଉଛି ଆମର। ତ ଫାଇନାଲି ମୁଁ ଆସିଯାଇଛି ଶୋଇବାକୁ, ବହୁତ ହି ଟାୟାର୍ଡ଼ ଲାଗୁଛି ବୁଲାବୁଲି ଉପରେ। ତ ଆଜିର ଭିଡ଼ିଓ କେମିତି ଲାଗିଛି ଆପଣଙ୍କୁ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।